ପେଟ୍ରୋଲ ପମ୍ପ ଲୁଟ୍ ଉଦ୍ୟମ କରିଥିବା ଚାରି ଜଣ ଦୁର୍ବୃତ୍ତ ଗିରଫ। ପେଟ୍ରୋଲ ପମ୍ପ ଲୁଟ୍ ଉଦ୍ୟମ ପଣ୍ଡ, ପୋଲିସ ହାତରେ ଧରାପଡ଼ିଲେ ଚାରି ଦୁର୍ବୃତ୍ତ। ନବରଙ୍ଗପୁର ପାପଡ଼ାହାଣ୍ଡି ଥାନା ପ୍ରଧାନୀଗୁଡ଼ା ଏସ୍ଆର୍ ପେଟ୍ରୋଲ ପମ୍ପ ଲୁଟ୍ କରିବା ଲାଗି ଉଦ୍ୟମ କରୁଥିବା ଚାରି ଜଣ ଦୁର୍ବୃତ୍ତକୁ ପୋଲିସ ଗିରଫ କରିଛି। ଆଜି କୋର୍ଟ ଚାଲାଣ କରାଯାଇଛି। ଏନେଇ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି ଏସ୍ଡିପିଓ ବବିତା ତ୍ରିପାଠୀ। ସୂଚନା ମୁତାବକ, ମଙ୍ଗଳବାର ବିଳମ୍ବିତ ରାତ୍ରରେ କିଛି ଦୁର୍ବୃତ୍ତ ପ୍ରଧାନୀଗୁଡ଼ା ଢାବା ନିକଟରେ ଥିବା କାଜୁ ବାଡ଼ ଭିତରେ ଏସ୍ଆର୍ ପେଟ୍ରୋଲ ପମ୍ପ ଲୁଟ୍ କରିବା ଲାଗି ଯୋଜନା ଚଲେଇଥିବା ସମୟରେ ପାପଡ଼ାହାଣ୍ଡି ଆଇଆଇସି ରମେଶ୍ୱର ପ୍ରଧାନ ଖବର ପାଇଥିଲେ। ଏସ୍ଆଇ ଶିବାଜୀ ପଣ୍ଡା ପେଟ୍ରୋଲିଂ ସମୟରେ ଦୁର୍ବୃତ୍ତମାନେ କାଜୁବାଡ଼ ଭିତରେ ମୋବାଇଲ ଟର୍ଚ୍ଚ ଲଗାଇ ମଦ ପିଇ ଯୋଜନା କରୁଥିବା ସମୟରେ ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲେ। ଏହି ସମୟରେ ବିକାଶ ବୈପାରୀ, ଆକାଶ ହରିଜନ, ଟୁଲୁ କଚିମ, ପଙ୍କଜ ବାଘେଲ ପୋଲିସ ହାତରେ ଧରାପଡ଼ିଥିଲେ। ଆଉ ଚାରି ଜଣ ଖସି ଯାଇଥିଲେ। ପୋଲିସ ସେମାନଙ୍କୁ ଆଣି ତଦନ୍ତ କରିବା ସମୟରେ ସେମାନେ ପେଟ୍ରୋଲ ପମ୍ପ ଲୁଟ୍ ଲାଗି ଆସିଥିବା ସ୍ୱୀକାର କରିଥିଲେ। କେସ୍ ନମ୍ବର 110/2022ରେ ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
7ରୁ 8 ଜଣ ସନ୍ଦେହୀ ଲୋକମାନେ ଡକାୟତି କରିବେ ବୋଲି କାଜୁବଣ ଭିତରେ ପଶି କଥାବାର୍ତ୍ତା ହେଉଥିଲେ। ସେ ଏକଥା ଖବର ପାଇ ଆଇଆଇସି ରାମେଶ୍ୱର ପ୍ରଧାନ ତାଙ୍କର ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡାକୁ ରେଡ୍ କରିବା ପାଇଁ ପଠାଇଥିଲେ। ସେ ସେଠାରେ ରେଡ୍ କରି ଚାରିଜଣ ଲୋକଙ୍କୁ ପାଇଥିଲେ। ସେ ଲୋକମାନେ ତାଙ୍କ ନାଁ ପଚାରିବାରୁ ବିକାଶ ବୈପାରୀ, ଆକାଶ ହରିଜନ, ଟୁଲୁ ଓ ତଦନ୍ତ ଆଲିଆସ୍ ତଦନ୍ତ କଚିମ, ପଙ୍କଜ ବାଘେଲ ବୋଲି କହିଥିଲେ। ଶିବଜୀ ପଣ୍ଡା ସେମାନଙ୍କ ପାଖରୁ ଦୁଇଟି ମୋବାଇଲ, କିଛି ଲାଠି ଓ କିଛି ଲୁହା ରଡ଼ ଜବତି କରିଥିଲେ। ଗୋଟିଏ ଖଣ୍ଡା ମଧ୍ୟ ଜବତି କରିଥିଲେ। ସେମାନଙ୍କ ନାଁରେ ଆଗରୁ ପାପଡ଼ାହାଣ୍ଡି ଥାନାରେ 69/22, 83/22, ଡାବୁଗାଁ, ବରିଗୁମା ଓ ନବରଙ୍ଗପୁର ଥାନାରେ କେସ୍ ରୁଜୁ ହେଇଛି। ସେମାନଙ୍କର ସହଯୋଗୀ କିଏ କିଏ ଅଛନ୍ତି ପଚାରିବାରୁ ସେମାନେ କୁନା ହରିଜନ, କୁନୁ ବିଷୋଇ, କ୍ଷେତ୍ର ବିଷୋଇ, ନୀଳ ଶଗରିଆ ବୋଲି କହିଥିଲେ।
ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ।